ବରଗଡ଼ ସିଟି ହସ୍ପିଟାଲ ଦାବି ନେଇ ସହରବାସୀ ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଥିଲେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଓ ଆଲୋଚନା ବିଫଳ ହେବା ପରେ ବିଧାୟକ ହଟହଟା। ଧାରଣାସ୍ଥଳକୁ ପୋଲିସ ପହଞ୍ଚିଥିବା ବେଳେ ଆନ୍ଦୋଳନ ଜାରି ରହିଛି। ଗତ ଜାନୁଆରୀ 21 ତାରିଖ ଦିନ ବରଗଡ଼ ସହରଠାରୁ ପ୍ରାୟ 12 କିଲୋମିଟର ଦୂରରେ ଖେଦାପାଲିଠାରେ ବରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠାଗୃହକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ତେବେ ଫେବୃଆରୀ 1 ତାରିଖ ଦିନ ପୁରୁଣା ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବେ ତାଲା ମରାଯିବା ସହ ହସ୍ପିଟାଲରେ ଥିବା ସମସ୍ତ ଯନ୍ତ୍ରାଂଶ ଓ ସରଞ୍ଜାମକୁ ଖେଦାପାଲିସ୍ଥିତ ନୂତନ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବା ପରେ ବରଗଡ଼ ପୌରାଞ୍ଚଳର ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଓ ଆକ୍ରୋଶ ଦେଖିବାକୁ ମିଳିଥିଲା।
ଟିକେ ଶାନ୍ତି ରୁହ।
ଆଜି ଉତ୍ତ୍ୟକ୍ତ ଲୋକମାନେ ପୁରୁଣା ଡାକ୍ତରଖାନାରେ ଆନ୍ଦୋଳନ ଚଳାଇଥିବା ବେଳେ ସ୍ଥାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ନିମନ୍ତେ ପୂର୍ବାହ୍ନରେ ଆସିଥିଲେ। ସେହି ସମୟଠାରୁ ଲୋକେ ତାଙ୍କୁ ଘେରାବନ୍ଦୀ କରି ରଖିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବରଗଡ଼ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA।